Hi friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗୋଟେ କମେଣ୍ଟ ଆସିଥିଲା ଯେ ଦିଦି, ଆପଣ ଆପଣଙ୍କ ଫେସ୍ରେ କ'ଣ ୟୁଜ୍ କରୁଛନ୍ତି ଯେଉଁଟାକି ଆପଣଙ୍କ ଫେସ୍ ଗ୍ଲୋ କରୁଛି? ତ ମୁଁ ଆକ୍ଚୁଆଲି ମୋ ଫେସ୍ରେ ଆପଣମାନେ ଦେଖିଥିବେ, ଏଇଗୁଡ଼ାକରେ ସବୁ ପିମ୍ପଲ୍ସ ହେଉଥିଲା, ଏଇଗୁଡ଼ାକରେ ବାହାରିଥିଲା, ଏପଟ ସାଇଡ଼୍ରେ ବି ବାହାରିଥିଲା, ତ ଏଠି ବି ବାହାରିଥିଲା ବହୁତ ସାରା, ମାନେ ଛୋଟ ଛୋଟ ହେଇଥିଲା ଯେଉଁଗୁଡ଼ାକ କି ଜଣା ପଡ଼ୁନଥିଲା। ତ ଏବେ ମୋ ଫେସ୍ରେ କିଛି ବି ଆପଣମାନେ ଦେଖିପାରୁଥିବେ, କିଛି ବି ଜଣାପଡ଼ୁନି। ବାସ୍ ଏଇଠି ଗୋଟେ ଦାଗ ଅଛି, ଏଇଟା ଯେଉଁଟାକି ଧୀରେ ଧୀରେ ଯାଉଛି। ତ ମୁଁ ଫେସ୍ରେ ବହୁତ ସାରା ହୋମ୍ ରେମେଡ଼ି ୟୁଜ୍ କରିଥିଲି, କିନ୍ତୁ ତାର ରେଜଲ୍ଟ ମୋତେ ଜଲ୍ଦି ଯେଉଁଗୁଡ଼ାକ ମିଳିଯାଏ ନା, ସେଇଟା ପୁଣି ବାପସ ଫେରି ଆସେ। ଯେଉଁଟାକି ଆମେ ମାନେ ତାର ଟିପ୍ସ ହେଉଛି କ'ଣ କହିଲେ, ଆମର ଫେସ୍ର ଯେଉଁଟାକି ଆମେ ଜଙ୍କ ଫୁଡ଼୍ ଖାଉଛନ୍ତି ବାହାରୁ, ତ ତେଲ ଜିନିଷ ଅଧିକା, ମସଲାଦାର ଜିନିଷ ଅଧିକା ହୋଇଯାଉଛି। ତ ତେଲଟା ଆମ ଦେହରୁ କୁଆଡ଼େ ଯିବ? ପେଟ ତ ନିହାତି ବାହାରିବ, ତା ସହିତ ତେଲଟା ଫେସ୍ରେ ଆକ୍ଚୁଆଲି ବାହାରେ, ଫେସ୍ରେ ବାହାରେ, ପିମ୍ପଲ୍ସ ଆକାରରେ ବାହାରେ। ତ ସେମିତି ମୋର ବି ପ୍ରୋବ୍ଲେମ୍ସ ହେଇଥିଲା। ମୁଁ ବହୁତ ସାରା ହୋମ୍ ରେମିଡ଼ିଜ୍ ୟୁଜ୍ କରିଥିଲି, ଆଉ ବହୁତ ସାରା କଲା ପରେ ବି ମୋ ଫେସ୍ରେ ପୁଣି ଧୀରେ ଧୀରେ ବାହାରୁଥିଲା। ତ ସେଇଥିପାଇଁ ମୁଁ ଚୁଜ୍ କଲି କ୍ୟୁର୍ ସ୍କିନ୍। ତ କ୍ୟୁର୍ ସ୍କିନ୍ ଆପ୍କୁ ମୁଁ କେମିତି ଜାଣିଲି, ଆପଣମାନେ ଭାବୁଥିବେ ମୁଁ କେମିତି ଜାଣିଲି। ଆକ୍ଚୁଆଲି ମୁଁ ସେଇଟା ଇନଷ୍ଟାଗ୍ରାମର ରିଲ୍ସ ବନଉଛି, ସେଇଟା ଆପଣମାନେ ଜାଣିଛନ୍ତି। ଇନଷ୍ଟାଗ୍ରାମରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ କ୍ୟୁର୍ ସ୍କିନ୍ର ଆସେ। ତ ସେଇଥିପାଇଁ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ମୁଁ କ୍ୟୁର୍ ସ୍କିନ୍ ଆପ୍କୁ ଯାଇଥିଲି। ଆଉ ସେଠିକି ଗଲା ପରେ ମୁଁ କିଛି ସେମାନଙ୍କର କିଛି ମାନେ ଆପ୍କୁ ଡାଉନଲୋଡ଼୍ କଲି। ତାପରେ ତାଙ୍କର ଡାଇରେକ୍ଟ ଜଣଙ୍କ ଡକ୍ଟର ସହିତ କନସଲ୍ଟ କରିଛି। ଆଉ ସେ ତାଙ୍କର କିଛି କୋଶ୍ଚିନ୍ ଥାଏ, ଯେଉଁଟାକି ସିମ୍ପଲ୍ କୋଶ୍ଚିନ୍, ତା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ କିଛିଟା କୋଶ୍ଚିନ୍, ସିମ୍ପଲ୍ କୋଶ୍ଚିନ୍ ପଚାରିବେ, ତାର ଆନ୍ସର୍ ଦେବାକୁ ପଡ଼ିବ। ସେ ତାପରେ ଆପଣଙ୍କ ଫେସ୍ର ଗୋଟେ ଫଟୋ ଦୁଇଟା ମାଗିବେ, ମାନେ ପୁରା ସେଲ୍ଫି, ମାନେ ପୁରା ଫ୍ରଣ୍ଟ ଫେସ୍ର ଗୋଟେ ଫଟୋ ଆଉ ସାଇଡ଼୍ର ଗୋଟେ ଫଟୋ ମାଗିବେ। ତ ତାକୁ ସେଇ ଫଟୋ ଦୁଇଟା ଦେବାକୁ ପଡ଼େ। ତାପରେ ଆମକୁ ସେ ଫଟୋକୁ ସେ ସ୍କାନ୍ କରିବେ ସାଙ୍ଗେ ସାଙ୍ଗେ। ତ ଆମ ମୁହଁରେ ଯେତିକି ଡାର୍କ ସ୍ପଟ୍ସ ଥାଏ, ପିମ୍ପଲ୍ସ ଥାଏ, ଆକ୍ନେଟିକ୍ସ ଥାଏ, ବହୁତ ସାରା ପ୍ରୋବ୍ଲେମ୍ସ ଥାଏ। ମୋ ଫେସ୍ରେ ବି କିଛିଟା ପ୍ରୋବ୍ଲେମ୍ସ ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା, କିଛି ବି ନୁହେଁ, ବହୁତ ସାରା ଥିଲା, ଯେଉଁଗୁଡ଼ାକ କି ଏଇମାନେ ମୋର କିଛି ସରୁ ସରୁ ପୁରା ଟିକେ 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 ଟାଇପ୍ର ବାହାରୁଥିଲା। ତ ଧୀରେ ଧୀରେ କମିଗଲାଣି। ଆଉ ଏଇ ଯେଉଁଠି ମୁଁ ବିନ୍ଦି ଲଗାଏ, ତା ତଳ ସାଇଡ଼୍ରେ ବି ଛୋଟ ଛୋଟ ବାହାରୁଥିଲା। ସେଇଥିପାଇଁ ମୁଁ ବିନ୍ଦିଟା ଏବେ ଟିକେ ଉପରକୁ ଲଗାଉଛି। ମୁଁ ଏଇଠିକି ଲଗାଏ, ବଟ୍ ଏଇଗୁଡ଼ାକରେ ସବୁ ଟିକେ ଟିକେ ଟାଇପ୍ର ଟିକେ ଟିକେ ବାହାରୁଥିଲା। ତ ଧୀରେ ଧୀରେ ମୋର ସବୁ ଯାଉଛି, କାହିଁକିନା କ୍ୟୁର୍ ସ୍କିନ୍ ମୁଁ ମାନେ ଏବେ ୟୁଜ୍ କରୁଛି, ଯେଉଁଟାକି ସେ ମୋତେ ସବୁକିଛି ମୋର ସବୁ ସଲ୍ୟୁସନ୍ର ସମାଧାନ ସେ ମୋର କରିଦେଲେ। ଆଉ ସେ ମୋ ଫେସ୍କୁ ସ୍କାନ୍ କଲେ, ତାପରେ ସେ ମୋତେ କିଛିଟା ପ୍ରଡ଼କ୍ଟ ଦେଖେଇଲେ, ସେ ପ୍ରଡ଼କ୍ଟ କିଣିବା ପାଇଁ କହିଲେ। ତ ପରଚେସ୍ କଲି ମୁଁ ତାକୁ, ସେଇ ପ୍ରଡ଼କ୍ଟ ମୁଁ ନେଇକି ଆସିଲି। ତ ତାପରେ ମୁଁ ଏବେ ସେଇ ପ୍ରଡ଼କ୍ଟକୁ ୟୁଜ୍ କରୁଛି। ସେ ପ୍ରଡ଼କ୍ଟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏଇଟା ହେଉଛି କ୍ୟୁର୍ ସ୍କିନ୍। ତ ଏଇଥିରେ ସେ ମୋତେ ଦେଇଛନ୍ତି ଏତିକି ସାରା ପ୍ରଡ଼କ୍ଟ, ଯେଉଁଟାକି ଏଇଟା ହେଉଛି ଫେସ୍ ୱାଶ୍। ଦେଖିପାରୁଥିବେ, କ୍ୟୁର୍ ସ୍କିନ୍ର ଗୋଟେ ଫେସ୍ ୱାଶ୍ ଦେଇଛନ୍ତି। ଫେସ୍ ୱାଶ୍ କରିସାରିଲା ପରେ ଲଗେଇବା ପାଇଁ ଆଉ ଗୋଟେ ଦେଇଛନ୍ତି ସନସ୍କ୍ରିନ୍, ଯେଉଁଟାକି ମୁଁ ବାହାରକୁ ବେଳେବେଳେ ଯାଏ, ଯେହେତୁ ଆମର ଘରୁ ବାହାରିଲା ମାନେ ଖରା ହିଁ ଫେସ୍ରେ ପଡ଼ୁଛି। ତ ସେଇଥିପାଇଁ ସେ ମୋତେ ଦେଇଛନ୍ତି ଗୋଟେ ସନସ୍କ୍ରିନ୍। ଏଇଟା ବି କ୍ୟୁର୍ ସ୍କିନ୍ର ସନସ୍କ୍ରିନ୍ ଆଉ ସନସ୍କ୍ରିନ୍ ଜେଲ୍ ଏଇଟା ଦେଇଛନ୍ତି। ତାପରେ ଗୋଟେ ମାସ୍କ ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ମାସ୍କ ଏଇଟା। ତ ଏଇ ମାସ୍କ ଦେଇଛନ୍ତି, ସପ୍ତାହକୁ ଥରେ ଲେଖା ଲଗେଇବାକୁ ପଡ଼ିବ ୟାକୁ। ତ ଏଇ ମାସ୍କ ଦିଆହେବ। ରାତିରେ ପୁଣି ଥରେ ଆମେ ୟାକୁ ଫେସ୍ ୱାଶ୍ କରିବା, ତାପରେ ରାତିରେ ଆଉ ଗୋଟେ ଜେଲ୍ କ୍ରିମ୍ ଲଗେଇବା। ଏଇଟା ହେଉଛି ଜେଲ୍, ଗୋଟେ ହାଇଡ୍ରେସନ୍ ଜେଲ୍, ଯେଉଁଟାକି ପୁରା ଆଲୋଭେରା ଜେଲ୍ ଟାଇପ୍ର, ପୁରା ପାଣି ଟାଇପ୍ର ଲିକ୍ୱିଡ଼ଟା, ମାନେ ଜେଲ୍ ଟାଇପ୍ର, ଯେମିତିକି ଆଲୋଭେରା ଜେଲ୍ ଯେମିତି ସେମିତି, କିନ୍ତୁ କଲର୍ ହ୍ୱାଇଟ୍ କଲର୍ଟା। ତ ଏଇ ଜେଲ୍ଟା ରାତିରେ ଲଗେଇକି ଶୋଇବା ପାଇଁ ଦେଇଛନ୍ତି। ତ ବାସ୍ ଏତିକି ପ୍ରଡ଼କ୍ଟ ମୋତେ ମିଳିଛି କ୍ୟୁର୍ ସ୍କିନ୍ରୁ। ତ ୟାର ପ୍ରାଇସ୍ କେତେ ଜାଣିଛନ୍ତି? ଜାଣିଛନ୍ତି କି ନାହିଁ? ଯେତେ ବି ପ୍ରଡ଼କ୍ଟ ସେ ଦିଅନ୍ତୁ, ତାଙ୍କର ରେଟ୍ ହେଉଛି 1499, ମାନେ 1500 ଟଙ୍କା। ତ 1500 ଟଙ୍କା ଆପଣମାନଙ୍କୁ ବେଶୀ ଲାଗୁଛି କି? ଲାଗୁଥିବ ବେଶୀ, କାହିଁକି ନା ମାନେ ସମସ୍ତେ ଚାହାନ୍ତି ଶସ୍ତାରେ ଆମେ କିଛି କରିବା। ନାଇଁ ଆଜ୍ଞା, ଶସ୍ତାରେ ତ କିଛି ବି ହେଉନାହିଁ। ଯେଉଁଟା ଶସ୍ତା ଆମେ ୟୁଜ୍ କରୁଛେ, ସେଇଟା ଆମ ଫେସ୍ ପ୍ରତି ପ୍ରୋବ୍ଲେମ୍ ଫେସ୍ କରେଇବ। ତ ନିହାତି ତ ଦାମ ଲାଗିବ। ଯେଉଁଟାକି ଆମେ ଯଦି ଡକ୍ଟରଙ୍କ ସହିତ କନସଲ୍ଟ କରିବା, ଡାଇରେକ୍ଟ ଯିବା ଆମେ ଡକ୍ଟର ପାଖକୁ, ରାସ୍ତାରେ ଯିବା ପାଇଁ ବି ଆମର କିଛି ଖର୍ଚ୍ଚ ଦରକାର, ଯିବା ଖର୍ଚ୍ଚ, ଡକ୍ଟରଙ୍କ ସହିତ ମିଟ୍ କରିବା ସେଠି ବି ଖର୍ଚ୍ଚ, ଡକ୍ଟର ମେଡ଼ିସିନ୍ସ ଲେଖିବେ, ସେଇଟା ବି ନିହାତି 1500, 1700 କି 1800 ପଡ଼ିଯିବ। ଆମେ ଯେଉଁ ଯିବା ଆସିବା, ଡକ୍ଟରଙ୍କର ଫିସ୍, ଏସବୁ ପଇସା କି ବଞ୍ଚିଗଲା କି ନାହିଁ? ଯେଉଁ ଏଇଟା ହେଲା 1500 ଟଙ୍କା। ତ 1500 ଟଙ୍କା ଆପଣମାନେ ବେଶୀ ହେଇଗଲା ଭାବୁଛନ୍ତି? ନା ନା, ଜମା ବି ବେଶୀ ନୁହେଁ। କାହିଁକି ନା ଆମେ ଯଦି ଡକ୍ଟରକୁ ଦେଖେଇବା, ବହୁତ ଖର୍ଚ୍ଚ ହେଉଛି। ଆମର ହଜବେଣ୍ଡ ଦେଖେଇଥିଲେ, ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲେ। ଫାଷ୍ଟରେ 24, 2400 ଟଙ୍କା ଆମର ଫାଷ୍ଟ ନେଇଥିଲେ, ଦେଇଥିଲେ କିଛି ପ୍ରଡ଼କ୍ଟ, ଯେଉଁଟାକି ସନସ୍କ୍ରିନ୍ ଦେଇଥିଲେ, ଜେଲ୍ ଦେଇଥିଲେ, ଫେସ୍ ୱାଶ୍ ଦେଇଥିଲେ, ଏଇସବୁ କ୍ରିମ୍ ସେ ଦେଇଥିଲେ। ତାଙ୍କୁ 2400 ଟଙ୍କା ନେଇଥିଲେ, ତା ସହିତ 200 ଟଙ୍କା ତାଙ୍କ ଫିସ୍ ବି ନେଇଥିଲେ, ପୁଣି ଯିବା ଆସିବା ବାଟ ସେଟା ଗୋଟେ। ତାପରେ ତାଙ୍କ ଫେସ୍ରେ ସେଇଟା କାମ ଦେଲାନି, ମାନେ ଅଏଲି ସ୍କିନ୍ଟା ନା, ଅଏଲି ସ୍କିନ୍, ଅଏଲ୍ ସବୁବେଳେ ବାହାରିଲା, ଅଏଲ୍ କମିଲାନି। ପୁଣି ହଜବେଣ୍ଡ ଗଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ଜଣଙ୍କ ଡକ୍ଟର ସହିତ ଦେଖା କଲେ। ସେ ସେଠି ବି ସେଇ ଡକ୍ଟରଙ୍କ ସହିତ ସେମ୍ ପ୍ରୋବ୍ଲେମ୍। ସେ ବି କିଛି ମେଡ଼ିସିନ୍ସ ଦେଇଛନ୍ତି। ଏବେ ସେ ସେଇ ମେଡ଼ିସିନ୍ସ ଲଗାଉଛନ୍ତି। ସେଇ ମେଡ଼ିସିନ୍ ସରିଲା ପରେ ପୁଣି ତାଙ୍କ ସହିତ ସେ କନସଲ୍ଟ କରିବା ପାଇଁ ଯିବେ। କିନ୍ତୁ ଆମେ ଯେଉଁ କିଓ ସ୍କିନ୍ରେ ଲଗାଉଛନ୍ତି, ଏଇ କିଓ ସ୍କିନ୍ର ସେମାନେ ଆହୁରି ବହୁତ ବଢ଼ିଆ ଗୋଟେ କହିଛନ୍ତି ଯେ ସେଇଟା ହେଉଛି କ'ଣ କହିଲେ, ଆମକୁ ସେ ମନ୍ଥଲି ଚେକଅପ୍ କରିବେ ଆମ ଫେସ୍କୁ। ସେ ଯେଉଁ ଇନଗ୍ରିଡ଼ିଏଣ୍ଟ ଦେଇଛନ୍ତି ଆମକୁ ଲଗେଇବା ପାଇଁ, ଆମେ ସେଇଟା ଫେସ୍ରେ ଲଗେଇବା, ତା ସହିତ ଆମର କେତେ କ'ଣ କମିଲା, ସେ ପ୍ରତ୍ୟେକ ମାସକୁ ମାସ ଆମର ଫେସ୍କୁ ଚେକଅପ୍ କରିବେ। ତାଙ୍କର ସେ ଆମର ଯେଉଁ ନମ୍ବର ଦେଇଛୁ, ସେ ନମ୍ବରକୁ ସେ ହ୍ୱାଟ୍ସଆପ୍ରେ ତାଙ୍କ ସହିତ ଚାଟିଂ କରିବାକୁ ପଡ଼ିବ। ସେ ଆମ ଫେସ୍କୁ ପୁଣି ଥରେ ସ୍କାନ୍ କରିକି ଆମ ଫେସ୍କୁ ସେ ପୁଣି ଥରେ ଦେଖିବେ, ଆମ ସ୍କାନ୍ ମାନେ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଆଉ ଅଛି କି ପୁରା ସଲ୍ୟୁସନ୍ ହେଲା କି ନାହିଁ। ସେ ଏମିତି 3 ମାସ ତିନି ଥର ଦେଖିବେ, 3 ମାସକୁ ତିନି ଥର ଦେଖିବେ। ସେ ନିହାତି 3 ମାସ ସେ ଲଗେଇବା ପାଇଁ ଏଇ ପ୍ରଡ଼କ୍ଟ କହିଛନ୍ତି। ତ I Hope ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆଉ ମୁଁ ତ କହିବି, ଯାଆନ୍ତୁ, ଏଇ କ୍ରିଓ ସ୍କିନ୍ର ଲଗାନ୍ତୁ, ଏ ଆପ୍କୁ ଯାଆନ୍ତୁ ଆଉ ତାଙ୍କ ସହିତ ମିଟ୍ କରନ୍ତୁ, ଡାଇରେକ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ଫେସ୍ ରିଲେଟେଡ଼୍, ଆପଣଙ୍କ ହେୟାର ରିଲେଟେଡ଼୍ ସବୁ କିଛିର ସମସ୍ୟାର ସମାଧାନ ଏଇ କ୍ୟୁର୍ ସ୍କିନ୍ରେ ଅଛି। ଆପଣମାନେ ଯାଆନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ପଇସା ବସୁଲ। ଆଉ ମୋତେ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିହାତି ଗୋଟେ ବିଗ୍ ବିଗ୍ ଥମ୍ସଅପ୍ ନିହାତି ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ଟିପ୍ସ ହେଲା ଆପଣମାନଙ୍କ ପାଇଁ, ଫେସ୍ରେ ଯେତେବେଳେ ଆପଣମାନେ ଗାଧେଇ ଯାଉଛନ୍ତି, ଗାଧେଇ ଯାଆନ୍ତୁ କି ଯାହା କରନ୍ତୁ, ଯେତେବେଳେ ଫେସ୍ଟାକୁ ଆପଣମାନେ କ୍ଲିନ୍ କରୁଛନ୍ତି କିମ୍ବା ଫେସ୍ ୱାଶ୍ କରୁଛନ୍ତି, ଫେସ୍ଟାକୁ ଜମା ସେମିତି ହିଁ ଛାଡ଼ିଦେବେନି। ଜଣେ ଜଣେ ଅଲଗା କ'ଣ କାମ ପଡ଼ିଗଲା, ସାଙ୍ଗେ ସାଙ୍ଗେ ପଳେଇଯିବେ, ସେ ଫେସ୍କୁ ସେମିତି ଛାଡ଼ିଦେବେ। ସେମିତି କଲେ ନା ଅଏଲି ଗୁଡ଼ାକ ବେଶୀ ବାହାରେ, ଅଏଲ୍ ଗୁଡ଼ାକ ତ ବାହାରର ଡଷ୍ଟିଂ ସବୁ ଫେସ୍ ଦେଇ ପଶିଯାଏ। ତ ଏମିତିରେ ଆମ ସ୍କିନ୍ଟା ଖରାପ ହେଇଯାଏ। ତ ନିହାତି ମୁଁ କହିବି, ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଯେକୌଣସି ଗୋଟେ କ୍ରିମ୍ ଲଗେଇ ଦିଅନ୍ତୁ, ଯେଉଁଟାକି ହେଲା ମଇଶ୍ଚରାଇଜର୍ କ୍ରିମ୍ ଗୋଟେ ଲଗାନ୍ତୁ। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ କରିବି। ମଇଶ୍ଚରାଇଜର୍ କ୍ରିମ୍ ଗୋଟେ ମୁଁ ବନାଏ, ସେଇଟା ମୁଁ ୟୁଜ୍ କରେ ହାତରେ, ଖାସ କରି ହାତରେ, କାହିଁକିନା ମୋ ଫେସ୍ଟା ଟିକେ ଅଏଲି। ସେଇଥିପାଇଁ ମୁଁ ହାତରେ ଯେତେବେଳେ ବାସନ ଫାସନ ମାଜୁଛୁ, ହାତଟା ଟିକେ ଡ୍ରାଏ ହେଇଯାଏ, ସେଇଥିପାଇଁ ମୁଁ ସେଇଟା ଲଗାଏ ହାତରେ। ତ ସେଇଟା ମୁଁ ନିହାତି ଆଉ ଥରେ ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଆପଣମାନେ ଫେସ୍ରେ ୟୁଜ୍ କରନ୍ତୁ, କିମ୍ବା ମୁଁ କହିବି ସବୁଠୁ ଭଲ ହେଉଛି, ବେଷ୍ଟ ହେଉଛି ଆଲୋଭେରା ଜେଲ୍। ଆପଣ ଫେସ୍ ୱାଶ୍ କରିସାରିଲା ପରେ ଆଉ ଯେତେବେଳେ ପୋଛୁଛନ୍ତି, ପୁରା ରଗଡ଼ିକି ପୋଛିବେନି, ପୁରା ଡବ୍ ଡବ୍ କରିକି ପୋଛିବେ ଆଉ ଟିକେ ଆଲୋଭେରା ଜେଲ୍ ଲଗେଇଦେବେ। ବାସ୍, ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ଲାଗିଥିବ। ଯଦି ଲାଗିଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଅ ଉଠିଲାଣି, ମୁଁ ଏବେ ଯାଉଛି, ରହିଲି, ବାଏ ବାଏ।